ହାଏ, ଆଜି ହେଉଛି ଗଣେଶ ଚତୁର୍ଥୀ। ଆଉ ଏବେ ମୁଁ ଯାଇଥିଲି ଜଷ୍ଟ ବହୁତ ଆଡ଼େ ବୁଲିକି ଆସିଲି। ଫାଷ୍ଟ ଫିଲ୍ମ ନଗର ଗଲି। ଫିଲ୍ମ ନଗରରେ ବହୁତ ବଡ଼ ଗଣେଶ ଗୋଟେ ହୁଅନ୍ତି, ସେଠିକି ଯାଇଥିଲି, ସେଠି ବି ହେଇନି। ତାପରେ ହାଇଟେକ୍ ସିଟି ମାଧପୁରରେ ବି ବହୁତ ବଡ଼ ହୁଏ, ସେଠିକି ଯାଇଥିଲି, ସେଠିକି ଆସିଲି, ସେଠି ବି ହେଇନି। ବହୁତ ସାରା ଜାଗା ଆଜି ବୁଲିବାଲି ଆସିଲି। ଗଣେଶ ପୂଜା କେଉଁଠି ବି ହେଉନି, ମାନେ ମୂର୍ତ୍ତି ହିଁ ନାହିଁ ଟୋଟାଲ୍। ସେ ପେଣ୍ଡାଲ ଯେଉଁଗୁଡ଼ା ସବୁ ବନିଥିଲା ସବୁ ଖାଲି ପଡ଼ିଛି। ତ ଏବେ ଆସି ଘରେ ଜଷ୍ଟ ବସିଛି, ଏବେ ଯାଇ ବୁଲିକି ଆସି। ତ ଆଜି ଗଣେଶ ଚତୁର୍ଥୀ ଅଛି, ଛୁଟି ବି ଅଛି, ଘରେ ଅଛି, ତ ସାଧା ଆଜି ଗୋଟେ ଖିଆ ହେବ। ତ ସେଥିପାଇଁ ଏଠି ଗୋଟେ ହାଇଦ୍ରାବାଦରେ ବିକାନେର ବାଲା ରେଷ୍ଟୁରାଣ୍ଟ ଖୋଲିଛି। ନର୍ଥ ଇଣ୍ଡିଆରେ ସେଇଟା ବହୁତ ହି ଫେମସ୍, ବିକାନେର ବାଲା ଆଉ ହଳଦୀରାମ। ହଳଦୀରାମ ବି ଖୋଲିଛି ବୋଧେ ସାଉଥ ଇଣ୍ଡିଆ ସପିଂ ମଲ୍ ଭିତରେ, କିନ୍ତୁ ବାହାରେ ଏବେ ବିକାନେର ବାଲା ବହୁତ ଦିନ ବି ହେଇଗଲାଣି, କିନ୍ତୁ ମୁଁ କେବେ ଯାଇନି। ଫାର୍ଷ୍ଟ ଟାଇମ୍ ଯିବା। ଛୋଲେ ଭଟୁରେ ନହେଲେ ଛୋଲେ କୁଲଚା, ତ ଯାହା ବି ହେଲେ ଗୋଟେ ଆଜି ଖିଆ ହେବ, ବହୁତ ଇଚ୍ଛା ହେଇଛି। ତ ଆଜି ସେଇଠି ଯିବେ। ସେଇଟା ଗୁଗଲ୍ ଅଫିସ୍ ପାଖରେ ଅଛି। ହାଇଟେକ୍ ସିଟିରେ ଗୋଟେ ଜାଗା ଅଛି, ଗୁଗଲ୍ ଅଫିସ୍ ଅଛି। ସେ ଗୁଗଲ୍ ଅଫିସ୍ ସାଇଡ଼୍ରେ ୟା ତଳେ ଏମିତି କିଛି ସେଇଠି ବିଲ୍ଡିଂଟେ ଅଛି। ଓକେ, ସୋ ସେଇଠିକି ଆଜି ଆମେ ଯିବା। ସେଇଠି ଯାଇକି କ'ଣ ସବୁ ଅଛି ଦେଖିବା। ଆଉ ଛୋଲେ ଭଟୁରେ ୟା ଛୋଲେ କୁଲଚେ ଯାହା ବି ହେଲେ ଗୋଟେ ଆଜି ଖିଆ ହେବ, ଫୁଡ଼୍ ବ୍ଲଗ୍ ଗୋଟେ ବନିବ। ତ ଚାଲ ଯିବା ସେଠି, ଫୁଡ଼୍ ବ୍ଲଗ୍ ଗୋଟେ ବନେଇକି ଆସିବା। ତ ଚାଲ। ତ ଭୋକ ଜୋର ହେଲାଣି, ବିକାନେର ବାଲା ଯିବା, ସେଠି ଛୋଲେ ଭଟୁରା ଖାଇବା ଆଜି ବହୁତ ଦିନ ପରେ ବିକାନେର ବାଲାରେ। Thank you. ତ ବହୁତ ଦିନ ପରେ ଗୋଟେ ଛୋଲେ କୁଲଚେ ଖାଇବାକୁ ଇଚ୍ଛା ହେଲା ବିକାନେର ବାଲା, ସେ ପାଇଁ ଆସିଛି। ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଗୋଟେ ବିକାନେର ବାଲା। ଏ ତ ସବୁ ଫାଷ୍ଟ ଦିଲ୍ଲୀ ସାଇଡ଼୍ରେ, ନର୍ଥ ଇଣ୍ଡିଆନ୍ ସାଇଡ଼୍ରେ ବହୁତ ଖାଆନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁ ହାଇଦ୍ରାବାଦରେ ଓପନ୍ ହେଇଛି ବିକାନେର ବାଲା। ତ ଏଇଠି ହାଇଟେକ୍ ସିଟିରେ ଗୁଗଲ୍ ଅଫିସ୍ ତଳେ ହିଁ ଅଛି। ତ ଆଜି ଗଣେଶ ପୂଜା ଅଛି, ସେଥିପାଇଁ ଇଚ୍ଛା ହେଲା ଟିକେ ଛୋଲେ କୁଲଚେ ଖାଇବାକୁ। ଆସିକି ଟେଷ୍ଟ କରିବା କ'ଣ କେମିତି ହେଇଛି, ଦେଖିକି ଯିବା ଖାଇବା। ବହୁତ ହି ସଫ୍ଟ ହେଇଛି ଆଉ ବଢ଼ିଆ ବି ଲାଗୁଛି। ତ ମୁଁ ଖାଇସାରେ ଆମେ କଥା ହେବା। ଗଣେଶ ତ ଦେଖିକି ଆସିଲେ, ବୁଲିକି ଆସିଲେ, କେଉଁଠି ହେଇନି, ତ ଖାଇସାରି ବାହାରିବା। ତ ଦେଖାଉଛି କେମିତି ଛୋଲେ କୁଲଚେଟା ବନା ହେଇଛି। ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ହେଇଛି, ଅଲ୍ଟିମେଟ୍ ଟେଷ୍ଟ ଗୋଟେ ପୁରା। ରେଷ୍ଟୁରାଣ୍ଟ ବି ବହୁତ ହି ବଢ଼ିଆ ରେଷ୍ଟୁରାଣ୍ଟଟା ବନିଛି ଗୋଟେ। ଓକେ, ମୁଁ ଖାଇସାରେ ତାପରେ ବାହାରିବା, ଅଲଗା ଆଉ କ'ଣ କରିବା କଥା କରିବା। ତ ବିକାନେର ବାଲା ନର୍ଥ ଇଣ୍ଡିଆରେ ବହୁତ ଫେମସ୍, ତ ସେମାନେ ବହୁତ ଚାହାନ୍ତି ଖାଇବାକୁ। ତ ମୋତେ ଟିକେ ନର୍ଥ ଇଣ୍ଡିଆନ୍ ଫୁଡ଼୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆସିଛି ଖାଇବାକୁ। ଆଉ ମୁଁ ଆସି ଦେଖୁଥିଲି ଯେଉଁ ସବୁ ସୁଇଟ୍ ସବୁ ରହିଛି, ଜବରଦସ୍ତ ଜବରଦସ୍ତ ସୁଇଟ୍ ସବୁ ହେଇଛି, ନମକିନ୍ ବି ସେମିତି। ତ ଆକୁ ଖାଇସାରି ଯଦି ପେଟରେ ଜାଗା ଥିବ ସୁଇଟ୍ ଗୋଟେ ଖାଇବା। ସୁଇଟ୍ ଖାଇବାକୁ ଇଚ୍ଛା ନାହିଁ, ମୁଁ ଆକୁ ଖାଇସାରେ ତାପରେ କହିବି କ'ଣ ଖାଇବା। ତ ପେଟରେ ଆଉ କିଛି ଜାଗା ନାହିଁ ଆଉ କ'ଣ ଖାଇବାକୁ। ଏଇ ତିନିଟା କୁଲଚେ ଖାଇସାରିଲା ପରେ ଆଉ ଟୋଟାଲ୍ ବି ଜାଗା ନାହିଁ। ମିଠା ଫିଠା ଯାହା କହୁଥିଲି ଖାଇବା, କିଛି ଆଉ ଖାଇବା ହେବନି, ସରିଲା। ପୁଣି କେବେ ଆସିବା, ସୁଇଟ୍ ତାର ସବୁ ଟେଷ୍ଟ କରିବା।
ତ ବାସ୍, ଆଜି ଏତିକି ଥାଉ, ତ ବାହାରିବା ଏବେ। ପେଟ ପୁରା ଫୁଲ୍। ଆଜି 2ଟା ବାଜିଗଲାଣି, ତ ଯାଉଛି ଘରେ ଏବେ ଘଣ୍ଟେ ରେଷ୍ଟ ନେବି। 3ଟା ବେଳେ ଉଠି କ'ଣ କରିବା, ସନ୍ଧ୍ୟାବେଳେ ଭିଡ଼ିଓକୁ ଏଣ୍ଡ କରି ଏଡ଼ିଟ୍ କରିକି ତାକୁ ପକେଇବା। ଆଜି ପକେଇବି, ନହେଲେ କାଲିକି ପକେଇବି, ଯେଉଁ ହେଲେ ଗୋଟେ ପକେଇବି। ତ ଏବେ ରହୁଛି।